ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷାର ଗୋଟେ ଜରୁରୀ ସୂଚନା ଆସିଛି। ଓକେ, କପି ରୋକିବାକୁ ନୂଆ ଫର୍ମୁଲା ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ମେଟ୍ରିକ୍ ତରଫରୁ ହେଉ କିମ୍ବା ମେଟ୍ରିକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ ଜାଣିବାକୁ ଚାହୁଁଛ, ଯାହାଦ୍ୱାରା କି ମେଟ୍ରିକ୍ର ଯେକୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ କିମ୍ବା ନ୍ୟୁ ଅପଡ଼େଟ୍ ହେଉ ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟି ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ ଯଦି ନୋଟିଫିକେସନ୍ଟି ଅଲ୍ କରିଥିବ ତେବେ। ଓକେ, ତ ଦେଖନ୍ତୁ, ସୂଚନା ଗୁଡ଼ାକ ଯେଉଁ କ'ଣ ରହିଥିଲା ନା ବୋର୍ଡ଼ ତରଫରୁ ନା ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଯେଉଁ ପିଲା ପରୀକ୍ଷା ଦେବେ, ସେମାନେ ଦେଢ଼ ଘଣ୍ଟା ପୂର୍ବରୁ କ'ଣ ନା ପରୀକ୍ଷା ସେଣ୍ଟରରେ ପହଞ୍ଚିବେ ବା ପରୀକ୍ଷା ହଲ୍ରେ ପହଞ୍ଚିବେ। ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀକୁ। ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କୁ 9ଟା ଯେଉଁ ପରୀକ୍ଷା ହେବ, 7:30ରୁ ସେମାନଙ୍କୁ କ'ଣ ନା ପରୀକ୍ଷା ହଲ୍କୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। 8ଟା 15 ହେଇଗଲା ପରେ ଆଉ କ'ଣ କେଉଁ ପିଲାକୁ ମଧ୍ୟ ସେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରାଯିବ ନାହିଁ। ଓକେ, ସେଥିପାଇଁ ବହୁତ ଶୀଘ୍ର ଯାଇକି ତୁମମାନଙ୍କୁ ପରୀକ୍ଷା ହଲ୍ରେ ପହଞ୍ଚିବାର ଅଛି। ପ୍ରଥମ ଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ରହିବେ ପର୍ଯ୍ୟବେକ୍ଷଣ। ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ରହିବେ ପର୍ଯ୍ୟବେକ୍ଷଣ। ଓକେ, ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିଖି ତଦାରଖ କରିବେ। ଓକେ, ଏବଂ ଏହାର ଦାୟିତ୍ୱ ଦିଆଯିବ ବିଇଓ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ। ଦାୟିତ୍ୱ କାହାକୁ ଦିଆଯିବ ନା ବିଇଓ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଏହା ଦାୟିତ୍ୱ ଦିଆଯିବ। ଏବଂ କ'ଣ ଆସନ୍ତା 20 ଏପ୍ରିଲ ତୁମମାନଙ୍କର ପରୀକ୍ଷା ଆରମ୍ଭ ହେବ, ତୁମମାନେ ଜାଣିଛ, ଯେଉଁଟାକି ସାହିତ୍ୟ, MIL, science, math, English, history. Okay, ଏସବୁ ଯାହା ପରୀକ୍ଷା ସରିଲା ବେଳକୁ ତୁମର କେବେ ନା ମାର୍ଚ୍ଚ 16 ତାରିଖରେ ତୁମମାନଙ୍କର ଖାତା ଦେଖା ଆରମ୍ଭ ହୋଇଯିବ, ଯେଉଁଟାକି ମାର୍ଚ୍ଚ 4ରେ ତୁମମାନଙ୍କର ପରୀକ୍ଷା ସରିବ। ମାର୍ଚ୍ଚ 16ରୁ ଖାତା ଦେଖା ଆରମ୍ଭ ହେଲେ ଆରମ୍ଭ ହୋଇ ମାର୍ଚ୍ଚ 30ରେ ତୁମମାନଙ୍କର ଶେଷ ହୋଇଯିବ, ଯେଉଁଟାକି ଆଗକୁ ଇଲେକ୍ସନ୍ ରହିଛି। ସେଥିପାଇଁ ବହୁତ ଶୀଘ୍ର ଖାତା ଦେଖା ମଧ୍ୟ ସରିବ, ବହୁତ ଶୀଘ୍ର ତୁମମାନଙ୍କର କ'ଣ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଓକେ, ତ ଏଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ତୁମମାନଙ୍କର ଥିଲା। ଯେଉଁମାନେ ଜାଣିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣିନିଅନ୍ତୁ ଏବଂ ପରୀକ୍ଷା ହଲ୍କୁ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ସମସ୍ତଙ୍କୁ ପିଲାମାନେ ଅନୁରୋଧ। ଓକେ, ପରୀକ୍ଷା ହଲ୍କୁ ଦେଢ଼ ଘଣ୍ଟା ପୂର୍ବରୁ ସମସ୍ତେ ପହଞ୍ଚିଯିବ। ଠିକ୍ ଅଛି, ତ ଭିଡ଼ିଓଟି ଶେଷ ହୋଇଯାଇଛି। Thank you all.